ହାପି ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ସ୍ବପ୍ନସୁନ୍ଦରୀର ନୂଆ ସଙ୍ଗୀତ ପୁରୀ ୟୁଥ୍ ହଷ୍ଟେଲଠାରେ ମୁକ୍ତିଲାଭ କରିଛି। ଓଡ଼ିଶା ଯୁବ ମ୍ୟୁଜିସିଆନ୍ ପ୍ରଣବ ବରାଳଙ୍କ କମ୍ପୋଜିସନ୍ ଓ ଲିରିକ୍ସରେ ନୂଆ ସଙ୍ଗୀତ ସ୍ବପ୍ନସୁନ୍ଦରୀ ରିଲିଜ୍ ହୋଇଛି। ଏକ ନୂତନ ଶୈଳୀର ସଙ୍ଗୀତ ଏବଂ ଉଚ୍ଚକୋଟୀର ଲେଖା ହୋଇଥିବା ଏହି ସଙ୍ଗୀତଟିକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗର। ଏହି ମ୍ୟୁଜିକ୍ ଭିଡ଼ିଓରେ ପ୍ରଣବ ବରାଳ ଏବଂ ହିତୈଷୀ ବାଗ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମାଷ୍ଟର ଅଜୟ। ଡିଓପିରେ ଓମ୍ ଏବଂ କ୍ରିଏଟିଭ୍ ଲିଡ୍ରେ ଅଛନ୍ତି କେଡି। ଓଡ଼ିଆ ଦର୍ଶକ ଓଡ଼ିଆ ସିନେ ଜଗତରୁ ଦୂରେଇ ଯାଉଥିବା ବେଳେ ଏଭଳି ଭାବମୟ ସ୍ୱଚ୍ଛ ସଙ୍ଗୀତ ସେମାନଙ୍କୁ ପୁଣି ଓଡ଼ିଆ ସଙ୍ଗୀତ ପ୍ରତି ଆକୃଷ୍ଟ କରିବ ବୋଲି ସଙ୍ଗୀତଜ୍ଞ ପ୍ରଣବ ବରାଳ ଆଶା ବ୍ୟକ୍ତ କରିଛନ୍ତି।
ମୋ ନାଁ ପ୍ରଣବ ବରାଳ। ମୁଁ ମ୍ୟୁଜିକ୍ କରେ। ଏ ଯାବତ୍ ମୋର୍ ଦ୍ୟାନ୍ 10 ମ୍ୟୁଜିକ୍ ସଙ୍ଗୀତ ମୁଁ ଅଲରେଡ଼ି କରିସାରିଲୁଣି। ତ ଏଥର ଆମେ ପ୍ରପର୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରୁଛୁ। ମ୍ୟୁଜିକ୍ ଭିଡ଼ିଓର ନାଁ ସ୍ବପ୍ନସୁନ୍ଦରୀ। ଗୀତଟି ଏକ ବହୁତ ଯୁବ ସମାଜକୁ ଛୁଇଁଲା ଭଳି ଏକ ରୋମାଣ୍ଟିକ୍ ଗୀତଟିଏ। ବହୁତ ଲିରିକ୍ସ ୱାଇଜ୍ ବହୁତ ରିଚ୍ ଏବଂ ଆମ ଟୋଟାଲ୍ ଏଣ୍ଟାୟାର ଟିମ୍, ଆମର ସ୍ବପ୍ନସୁନ୍ଦରୀର entire team, including musician, including videography, ମ୍ୟୁଜିକ୍ର ଏବଂ ମ୍ୟୁଜିକ୍ ଭିଡ଼ିଓର ଆମର ଟୋଟାଲ୍ ଟିମ୍ ବହୁତ ଆମେ ଆଶାବାଦୀ ଅଛୁ, କାହିଁକିନା ଗୀତଟି ବହୁତ ସୁନ୍ଦର ହେଇଛି। ଗୀତଟିକୁ ଆକ୍ଚୁଆଲି ପ୍ରଡ୍ୟୁସ୍ କରିଛନ୍ତି ରିଲ୍ସ ଆଣ୍ଡ ରିଲ୍ସ ର ଓନର୍ ସୀତ ପଟ୍ଟନାୟକ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଗୀତକୁ ସପୋର୍ଟ କରନ୍ତୁ। ଗୀତଟି ବହୁତ ସୁନ୍ଦର ହେଇଛି। ଆମେମାନେ ନର୍ମାଲି ଯେଉଁମାନେ ଅଲରେଡ଼ି ନୋନ୍ ଫେସ୍, ଯେଉଁମାନଙ୍କର ଅଲରେଡ଼ି ନାଁ କରିଛନ୍ତି, ସେମାନଙ୍କର ଗୀତଟିକୁ ହିଁ ଲୋକ ପ୍ରୋତ୍ସାହନ ଦେଉଛନ୍ତି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଗୀତଟି ଶୁଣନ୍ତୁ ଏବଂ ଯଦି ଆପଣଙ୍କୁ ଗୀତଟି ଭଲ ନ ଲାଗୁଛି, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ। କିନ୍ତୁ ଆମର ଏତିକି ବିଶ୍ୱାସ କି ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।